ସବୁ ଠିକ୍ ଅଛି, ତାପରେ ବି କାହିଁକି ଆମକୁ ସୁଭଦ୍ରା ଟଙ୍କା ଆସୁନି? ଯଦି ଆପଣମାନଙ୍କୁ ଏପର୍ଯ୍ୟନ୍ତ ସୁଭଦ୍ରା ଟଙ୍କା ଆସିନି ବା ଆପଣଙ୍କର ଆପ୍ଲିକେସନ ରିଜେକ୍ଟ ହେଇଯାଇଛି, ଏ ଭିଡ଼ିଓଟି ଖାସ୍ କରି ଆପଣମାନଙ୍କ ପାଇଁ। ଭିଡ଼ିଓରେ ମୁଁ ଆପଣମାନଙ୍କୁ ପାଞ୍ଚ ଛଅଟି କାରଣ କହିବି। ତା ସହିତ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯେଉଁମାନଙ୍କୁ ଟଙ୍କା ଯାଇନି, କାହିଁକି ଟଙ୍କା ଯାଇନି, ସେ ବି ମଧ୍ୟ ତା ବାବଦରେ ସୂଚନା ଦେଇଛନ୍ତି। ଚାଲନ୍ତୁ, ଏ ବାବଦରେ ଭିଡ଼ିଓରେ ଆଗକୁ ଜାଣିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ଡାଉଟ୍ ଆପଣମାନଙ୍କର କ୍ଲିୟର ହେଇଯିବ। କାହିଁକି ଟଙ୍କା ଆସୁନି ଆଉ କେମିତି କ'ଣ ଟଙ୍କା ପାଇପାରିବେ, ସେ ସମ୍ପର୍କରେ ସବୁ କିଛି ଜାଣିପାରିବେ। ଆଗକୁ ଦେଖୁଥାନ୍ତୁ, ସବୁବେଳେ ସଠିକ୍ ଆଉ ହେଲ୍ପଫୁଲ୍ ଭିଡ଼ିଓର ଅପଡେଟ୍ ଆମରି ଭିଡ଼ିଓରୁ, ଆମରି ଚ୍ୟାନେଲରୁ ପାଇପାରିବେ। ଯଦି ଆମ ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ସମସ୍ତେ ଲାଇକ୍ କରି ହ୍ୱାଟ୍ସଆପ୍, ଫେସବୁକ୍ରେ ବି ସେୟାର କରିନେବେ। ଆପଣ ସମସ୍ତଙ୍କର ଗୋଟିଏ ଗୋଟିଏ ଛୋଟିଆ ସେୟାର ଆମକୁ ଆଗକୁ ବଢ଼ିବାରେ ସହାୟକ ହେବ। ଗତକାଲି ତୃତୀୟ ପର୍ଯ୍ୟାୟର ସୁଭଦ୍ରା ଟଙ୍କା ମିଳିଛି। 20 ଲକ୍ଷ ହିତାଧିକାରୀଙ୍କ ଆକାଉଣ୍ଟକୁ ସରକାର ପୁଣି ଥରେ 5000 ଟଙ୍କା ଲେଖାଏଁ ଛାଡ଼ିଛନ୍ତି। ଯେଉଁମାନେ ଟଙ୍କା ପାଇଛନ୍ତି, ତାଙ୍କ ମନ ତ ନିଶ୍ଚିତ ବହୁତ ଖୁସି ଅଛି। ଯେଉଁମାନେ ପାଇନାହାନ୍ତି, ତାଙ୍କ ମନ ଦୁଃଖ ରହିଛି। ଆଉ ସବୁଠୁ ବେଶୀ ଦୁଃଖ ରହିଛି ସେଇମାନଙ୍କର, ଯେଉଁମାନେ ପ୍ରଥମରୁ ଅର୍ଥାତ୍ ସେପ୍ଟେମ୍ବରଠୁ ଆପ୍ଲାଏ କଲେଣି, ମାତ୍ର ଏବେ ସୁଦ୍ଧା ଟଙ୍କା ପାଇନାହାନ୍ତି। ସେମାନେ ଷ୍ଟାଟସରେ ବି ଦେଖୁଛନ୍ତି, ତାଙ୍କର କୌଣସି କିଛି ଅସୁବିଧା ନାହିଁ, ସବୁ ଓକେ ଦେଖାଉଛି, ବ୍ୟାଙ୍କ କ୍ଷେତ୍ରରେ ବି ତ୍ରୁଟି ନାହିଁ। ତାଙ୍କ ମନରେ ସବୁଠୁ ବଡ଼ ପ୍ରଶ୍ନ, କାହିଁକି ସେମାନଙ୍କୁ ଟଙ୍କା ମିଳୁନି, ଅଥଚ ତାଙ୍କ ପରେ ପରେ ଯେଉଁମାନେ ବି ଆପ୍ଲାଏ କରିଛନ୍ତି ସେମାନଙ୍କୁ ଟଙ୍କା ମିଳିଛି। ତେବେ ଗତକାଲି ତୃତୀୟ ପର୍ଯ୍ୟାୟର ଟଙ୍କା ମିଳିସାରିବା ପରେ ପରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଗଣମାଧ୍ୟମ ଆଗରେ ନିଜର ପ୍ରତିକ୍ରିୟା ରଖିଛନ୍ତି କି ଯେଉଁମାନେ ଟଙ୍କା ପାଇନାହାନ୍ତି, କେଉଁ କାରଣ ପାଇଁ ପାଇନାହାନ୍ତି, ସେଇ ସବୁ କାରଣ ଗୁଡ଼ିକୁ ଆପଣମାନେ ବି ଜାଣି ରଖନ୍ତୁ। ପୂର୍ବରୁ ଯେଉଁ ମଝିରେ ଖବର ଆସିଥିଲା, 2,67,000 ଆପ୍ଲିକେସନ ସୁଭଦ୍ରା ଯୋଜନାରେ ରିଜେକ୍ଟ କରିଦିଆଯାଇଛି, ଆଉ ତାପରେ ପରେ ଯେଉଁ ଆପ୍ଲିକେସନ ଗୁଡ଼ିକୁ ବି ରିଜେକ୍ଟ କରାଯାଇଛି, ସେ ସବୁର ଲିଷ୍ଟ ଅଲରେଡ଼ି ବିଭିନ୍ନ ବିଭିନ୍ନ ବ୍ଲକକୁ ପଠାଇ ଦିଆଯାଇଛି। ଆଉ ବ୍ଲକରେ ଯେଉଁ କମିଟି ରହିଛି, ସେ ସବୁର ସମୀକ୍ଷା ବର୍ତ୍ତମାନ କରୁଛନ୍ତି। ତେବେ ତା ଭିତରୁ 20% ପାଖାପାଖି ସମୀକ୍ଷା ସରିଲାଣି। ଆଉ ଯେଉଁମାନେ ଟଙ୍କା ପାଇବା ପାଇଁ ଏଲିଜିବଲ୍, ଏଥର ବହୁତ ଜଣଙ୍କୁ ଟଙ୍କା ମଧ୍ୟ ଯାଇଛି। ଆମେ ଯେଉଁ କଥା ହେଉଛୁ ବର୍ତ୍ତମାନ ରିଜେକ୍ଟ ଯେଉଁମାନଙ୍କର ହେଇଛି ସେଇମାନଙ୍କ କଥା। ଯେଉଁମାନଙ୍କର ରିଜେକ୍ଟ ହେଇଛି, ବ୍ୟସ୍ତ ହୁଅନ୍ତୁ ନାହିଁ। ଏଥର ବି ଜାଣନ୍ତୁ, ରିଜେକ୍ଟ ହୋଇଥିବା ଲୋକଙ୍କୁ ବି ଟଙ୍କା ଆସିଛି। ମୁଁ ଆର ପରବର୍ତ୍ତୀ ଭିଡ଼ିଓ ଆପଣମାନଙ୍କୁ ପୁରା ପ୍ରୁଫ୍ ସହିତ ଦେଖେଇବି। ଜଣେ ରିଜେକ୍ଟ ତାଲିକାରେ ଥିଲେ, ତାଙ୍କୁ ପୁଣି ଆଉଥରେ ଏପ୍ରୁଭ୍ ଲିଷ୍ଟରେ ସାମିଲ କରାଯାଇକି ଏଥର ତାଙ୍କୁ ଟଙ୍କା ମିଳିଛି। ଆଉ ଯେଉଁମାନଙ୍କର ବି ରିଜେକ୍ଟ ହେଇଛି, ଧୈର୍ଯ୍ୟ ସହିତ ଅପେକ୍ଷା କରନ୍ତୁ। ଏବେ ବି ବ୍ଲକରେ ଯେଉଁ କମିଟି ରହିଛି, ସବୁ ରିଜେକ୍ଟ ଆପ୍ଲିକେସନ ଗୁଡ଼ିକର ସମୀକ୍ଷା କରାଯାଉଛି ବୋଲି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆଉ ଖୁବ୍ ଶୀଘ୍ର ଅଫଲାଇନରେ ଭେରିଫିକେସନ ମଧ୍ୟ କରାଯିବ। ସେମାନେ ଯଦି ଯୋଗ୍ୟ ବିବେଚିତ ହୁଅନ୍ତି, ଆଗାମୀ କିସ୍ତି ଯେଉଁ ଡିସେମ୍ବରରେ ମିଳିବ, ସେଥିରୁ ତାର ଲାଭ ସେମାନେ ନେଇପାରିବେ। ବହୁତ ଲୋକଙ୍କର କମେଣ୍ଟ ରହୁଛି, ଆମେ ବହୁତ ଦିନରୁ ଆପ୍ଲାଏ କଲୁଣୁ, ଷ୍ଟାଟସ୍ ବି ପୁରା ଆମର ଠିକଠାକ ଦେଖାଉଛି, ଆକାଉଣ୍ଟକୁ ବି ଆମେ ଓକେ କରିକି ପୁରା ରଖିଛୁ, ତିନୋଟି ପର୍ଯ୍ୟାୟରେ ଟଙ୍କା ମିଳିଲାଣି, ଆମର କୋଉଠି ଭୁଲ ରହିଯାଉଛି, ଆମକୁ ଟଙ୍କା ଆସୁନି? ତେବେ ସେମାନଙ୍କର ଷ୍ଟାଟସ୍ ବି ବେଳେବେଳେ ମୁଁ ଚେକ୍ କରୁଛି, ମୁଁ ବି ପୁରା ଡାଉଟ୍ରେ ପଡ଼ିଯାଉଛି, ସତରେ ସରକାରୀ ସ୍ତରରୁ ଟଙ୍କା ମିଳୁଛି ତ? ଆଙ୍କର ତ ସବୁ ଠିକ୍ଠାକ୍ ଅଛି, ହେଲେ କାହିଁକି ପାଇଲେନି? ତେବେ ଦେଖନ୍ତୁ, ଏ ସମ୍ପର୍କରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ଯେଉଁ ତିନୋଟି ପର୍ଯ୍ୟାୟରେ ଟଙ୍କା ମିଳିଲାଣି, ଏବେ ସୁଦ୍ଧା ପାଖାପାଖି 5 ଲକ୍ଷ ଲୋକଙ୍କୁ ଆଇଡେଣ୍ଟିଫାଇ କରାଯାଇଛି, ଯେଉଁମାନେ କି ଟଙ୍କା ପାଇବା ପାଇଁ ଏଲିଜିବଲ୍, ମାତ୍ର ତାଙ୍କର ବ୍ୟାଙ୍କ ଆକାଉଣ୍ଟରେ ତ୍ରୁଟି ଯୋଗୁଁ ସେମାନଙ୍କୁ ସରକାରୀ ସ୍ତରରୁ ଯେଉଁ ଟଙ୍କା ପଠାଯାଉଛି, ସକ୍ସେସଫୁଲି ସେମାନଙ୍କୁ ଯାଉନାହିଁ। ତେଣୁ ଏ କଥାଟିକୁ ବି ଆପଣମାନେ ଟିକେ ଧ୍ୟାନ ଦେବେ। ଆକାଉଣ୍ଟରେ ତ୍ରୁଟି କହିଲେ ଆପଣମାନେ କ'ଣ ବୁଝୁଛନ୍ତି? ତେବେ ବହୁତ ଲୋକଙ୍କ କ୍ଷେତ୍ରରେ ଡିବିଟି ଲିଙ୍କ ନାହିଁ, ଆଧାର eKYC updated ନାହିଁ, ଦୀର୍ଘ ଦିନ ଧରିକି ସେ ବ୍ୟାଙ୍କରେ କାରବାର ଯଦି ଆପଣମାନେ ନ କରୁଥିବେ, ଆକାଉଣ୍ଟଟି ଇନେକ୍ଟିଭ୍ ହେଇଯାଇଥାଇପାରେ। ଆଉ ସବୁଠୁ ବଡ଼ ମେଜର ପ୍ରୋବ୍ଲେମ୍ ହେଉଛି, ଯେଉଁ ଆଧାର ଦେଇକି ଆପଣମାନେ ବ୍ୟାଙ୍କ ଆକାଉଣ୍ଟଟି ଖୋଲିଛନ୍ତି, ପରବର୍ତ୍ତୀ ସମୟରେ ଯଦି ଆଧାରରେ କିଛି କରେକ୍ସନ୍ କରିଥିବେ ନାମ ହେରିକା, କିନ୍ତୁ ଯଦି ବ୍ୟାଙ୍କ ଆକାଉଣ୍ଟରେ ଆପଣ କରେକ୍ସନ୍ ତାକୁ ନ କରିଥିବେ, ତାହେଲେ ଆଧାରରେ ଆପଣଙ୍କର ଇଂଲିଶରେ ଯେଉଁ ନାମ ରହିଛି, ଗୋଟେ ଦୁଇଟି ସ୍ପେଲିଂ ଯଦି ବି ବ୍ୟାଙ୍କ ଆକାଉଣ୍ଟରେ ଏପଟ ସେପଟ ହେଇଯାଇଥିବ, ସେ କ୍ଷେତ୍ରରେ ବି ଡିବିଟି ଥ୍ରୋରେ ଆପଣମାନେ ଟଙ୍କା ପାଇପାରିବେ ନାହିଁ। ତେବେ ଏମିତି ବହୁତ ସିଚୁଏସନ୍ ପୂର୍ବରୁ ବି ହେଇଥିଲା, ମୁଁ ସଜେଷ୍ଟ ବି କରିଥିଲି ବହୁତ ଲୋକଙ୍କୁ। ଆଉ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଯେହେତୁ ମ୍ୟାକ୍ସିମମ୍ ଲୋକଙ୍କର ଆକାଉଣ୍ଟ ରହୁଛି, ମଝିରେ ଦେଖିବେ ସୁଭଦ୍ରା ଯୋଜନାକୁ ନେଇକି ଏତେ ଭିଡ଼ ବ୍ୟାଙ୍କରେ ଲାଗିକି ରହିଲା। ତେଣୁ ବ୍ୟାଙ୍କରେ କାହିଁକି ଯାଇକି ଆପଣ ଡିବିଟି କରିବେ, ତା ବଦଳରେ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ନଚେତ୍ ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କକୁ ଯାଆନ୍ତୁ। ଗୋଟେ ବର୍ତ୍ତମାନ ସମୟରେ ଆଧାର ଯାହା ଅଛି, ସେଇ ଆଧାରକୁ ଦେଇକି ନୂଆ ଆକାଉଣ୍ଟଟେ ଖୋଲି ଦିଅନ୍ତୁ। ତେବେ ସେମିତି ବହୁତ ଜଣ କରିଥିଲେ ଆଉ ସକ୍ସେସଫୁଲି ସେମାନେ ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କରେ ଟଙ୍କା ମଧ୍ୟ ପାଇଛନ୍ତି। ତେଣୁ ଯେଉଁମାନେ ଚାହିଁବେ, ଏ ସଜେସନକୁ ମୋର ଗ୍ରହଣ କରିପାରିବେ। ଯଦି ଆପଣଙ୍କୁ ଏଯାଏଁ ଟଙ୍କା ମିଳିନି, ତାହେଲେ ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କ ନିଶ୍ଚିତ ଗୋଟେ ଆକାଉଣ୍ଟଟେ ଖୋଲି ଦିଅନ୍ତୁ। ଦେନ୍ ଦେଖିବା ଆଗକୁ, ଯଦି ଆକାଉଣ୍ଟରେ ତ୍ରୁଟି ପାଇଁ ଏପର୍ଯ୍ୟନ୍ତ ଟଙ୍କା ଆସିନଥାଏ, ତାହେଲେ ପରବର୍ତ୍ତୀ ସମୟରେ ଆସି ବି ଯାଇପାରେ। ଏ କଥାଟିକୁ ଚାହିଁଲେ ଆପଣମାନେ ଗ୍ରହଣ କରିପାରିବେ, ଯଦି ଭାବୁଛନ୍ତି ଆପଣଙ୍କ କ୍ଷେତ୍ରରେ କୌଣସି କିଛି ତ୍ରୁଟି ରହିଛି। କିନ୍ତୁ ଏଇଭଳି ଯେଉଁମାନେ ତ୍ରୁଟି ରହିଛି, ସେମାନେ ଏମିତି କରିକି ପୂର୍ବରୁ ଟଙ୍କା ମଧ୍ୟ ପାଇଛନ୍ତି। ସୁଭଦ୍ରା ଯୋଜନାରେ ଯେଉଁମାନେ ଟଙ୍କା ପାଇନାହାନ୍ତି, ଆଦୌ ବି ବ୍ୟସ୍ତ ହୁଅନ୍ତୁ ନାହିଁ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏ ସମ୍ପର୍କରେ ବି ଗୋଟେ ବଡ଼ ସୂଚନା ଦେଇଛନ୍ତି। ଖୁବ୍ ଶୀଘ୍ର ସୁଭଦ୍ରା ଯୋଜନାକୁ ନେଇକି ଜନସଚେତନତା ସୃଷ୍ଟି କରାଯିବ। କୌଣସି ଜଣେ ବି ଯୋଗ୍ୟ ହିତାଧିକାରୀ ଏହି ସୁଭଦ୍ରା ଯୋଜନାରୁ ବାଦ ପଡ଼ିବେ ନାହିଁ। ଖୁବ୍ ଶୀଘ୍ର ଅଫଲାଇନରେ ଭେରିଫିକେସନ ମଧ୍ୟ ପ୍ରତ୍ୟେକ ଗାଁରେ ହେବା ପାଇଁ ଯାଉଛି। ତାଦ୍ୱାରା ଯେଉଁମାନେ ବାଦ ପଡ଼ିଯାଇଥିବେ ଏବଂ ଯେଉଁମାନେ ଅଯୋଗ୍ୟ, ସେମାନଙ୍କୁ ଆଉଥରେ ପୁନଃ ଯାଞ୍ଚ କରାଯିବ। ଆଉ ସେମାନେ ଯଦି ଟଙ୍କା ପାଇବା ପାଇଁ ଏଲିଜିବୁଲ୍ ହେଇକି ବାଦ ପଡ଼ିଯାଇଥିବେ, ତାହେଲେ ସେମାନଙ୍କୁ ପୁଣି ଥରେ ସୁଭଦ୍ରା ଯୋଜନାରେ ସାମିଲ କରାଯିବ। ମଝିରେ ତ ଅପଡେଟ୍ ଆସିଥିଲା, ଅଙ୍ଗନବାଡ଼ି କର୍ମୀମାନେ ଯାହାକି ପ୍ରତ୍ୟେକ ଗାଁରେ ଅଫଲାଇନରେ ଭେରିଫିକେସନ୍ କରିବେ ବୋଲି। ତେଣୁ ଆଗକୁ ଏ ସମ୍ପର୍କରେ ସୂଚନା ଆସିଲେ ଜଣାପଡ଼ିବ। ତେଣୁ ଯେଉଁମାନେ ଟଙ୍କା ନ ପାଇଛନ୍ତି, ବାସ୍ ଧୈର୍ଯ୍ୟ ସହିତ ଅପେକ୍ଷା କରିବା ପାଇଁ କୁହାଯାଇଛି। ସବୁ କିଛି ଠିକ୍ ଥାଇକି ବି କାହିଁକି ଟଙ୍କା ଆସୁନି? ବହୁତ ଜଣ ଟେଲିଗ୍ରାମରେ ମେସେଜ କରୁଛନ୍ତି ତାଙ୍କର ସ୍କ୍ରିନସଟ୍ ସହିତ, ମୁଁ ବି ଦେଖୁଛି। ସେମାନେ ଅଲରେଡ଼ି ସେପ୍ଟେମ୍ବର 5, 6, 7, 8, 9, ଅର୍ଥାତ୍ ଯେବେ ନୂଆ ନୂଆ କରିକି ଆବେଦନ ଆରମ୍ଭ ହେଲା, ସେଇ ସମୟ ଭିତରେ ଏତେ ଯେ ଭିଡ଼ ଲାଗିକି ରହୁଥିଲା, ଏତେ ଅସୁବିଧା ଭିତରେ ବି ସେମାନେ ଆପ୍ଲାଏ କରିଛନ୍ତି। କିନ୍ତୁ ଦୁଇଟି ପର୍ଯ୍ୟାୟ ଗଲା ଆଉ ଗତକାଲି ତୃତୀୟ ପର୍ଯ୍ୟାୟ ବି ଗଲା। ସେମାନଙ୍କ ଷ୍ଟାଟସ୍ରେ ବି ସବୁ ଓକେ ଅଛି, ସବୁ କିଛି ଏପ୍ରୁଭ୍ ଦେଖାଉଛି। ତ ସେମାନେ ଟଙ୍କା ନିଶ୍ଚିତ ଭାବରେ ପାଇବା କଥା। ମୁଁ ବି ତାଙ୍କୁ କହିଥିଲି କି ଦୁଇଟି ପର୍ଯ୍ୟାୟ ଯାଇଛି, ଏଥର ଗ୍ୟାରେଣ୍ଟି ଟଙ୍କା ପାଇବେ। ଆଉ ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା, ତିନୋଟି ପର୍ଯ୍ୟାୟ ଚାଲିଗଲା, କିନ୍ତୁ ସେମାନଙ୍କୁ ଟଙ୍କା ମିଳିନି। ତ ସେମାନଙ୍କର ସ୍କ୍ରିନସଟ୍ ଦେଖିଲା ବେଳକୁ ବି ବେଳେବେଳେ ମୁଁ ବି ପୁରା ଡାଉଟ୍ରେ ପଡ଼ିଯାଉଛି କି ସରକାରୀ ସ୍ତରରୁ ଯେଉଁ କୁହାଯାଉଛି 20 ଲକ୍ଷ ଲୋକଙ୍କ ଆକାଉଣ୍ଟକୁ ତୃତୀୟ ପର୍ଯ୍ୟାୟରେ 5000 ଟଙ୍କା ଲେଖାଏଁ ଗଲା ବୋଲି, ସତରେ ଲୋକ ପାଉଛନ୍ତି ତ? ଯଦି ପାଉଛନ୍ତି, ଏମିତି କାହିଁକି କରାଯାଉଛି? ସରକାରୀ ସ୍ତରରୁ ତ ଧୀରେ ଧୀରେ ଡାଟା ଅନୁସାରେ ଚେକ୍ କରିକି କ୍ଲିୟର କରିବା କଥା। ଜଣେ ସେପ୍ଟେମ୍ବର 5, 6, 9ରେ ଯଦି ଆପ୍ଲାଏ କରିଥିବା ଲୋକ ଟଙ୍କା ନ ପାଇବ, ନିଶ୍ଚିତ ଭାବରେ ବିରକ୍ତି ଭାବ ପ୍ରକାଶ କରିବ କି ନାହିଁ? ଯଦି ଜଣକୁ ଟଙ୍କା ନ ଯାଉଛି, ତଳେ ମେନସନ୍ ଭଲା ହେଇଯାନ୍ତା ଯେ ଏଇ ରିଜିନ୍ ପାଇଁ, ଏଇ ତ୍ରୁଟି ପାଇଁ ତାକୁ ଟଙ୍କା ଗଲାନି ବୋଲି। ସେ କ୍ଷେତ୍ରରେ ସେ ନିଜେ ବି ଜାଣିଯାନ୍ତା, ମୋ ଆଡ଼ୁ ତ୍ରୁଟି ରହିଛି, ଯେଉଁଥିପାଇଁ କି ଟଙ୍କା ଆମକୁ ଆସିଲା ନାହିଁ। ତେବେ ଦେଖନ୍ତୁ, କିଛି କରିବାର ହିଁ ନାହିଁ ଅପେକ୍ଷା କରିବା ଛଡ଼ା। ଏମିତି ଅପେକ୍ଷା କରି କରି ତିନୋଟି ପର୍ଯ୍ୟାୟ ଚାଲିଗଲାଣି। ଆଉ ଆଗକୁ କେତୋଟି ପର୍ଯ୍ୟାୟରେ ସରକାର ଟଙ୍କା ଦେବେ, ତା ତ ସମୟ ଅନୁସାରେ ଜଣାପଡ଼ିବ। ଷ୍ଟାଟସ୍ରେ ଯଦି ସବୁକିଛି ଠିକ୍ ରହିଛି, ତାହେଲେ ନିଶ୍ଚିନ୍ତ ହେଇକି ରୁହନ୍ତୁ, ପୁଣି ପରବର୍ତ୍ତୀ ପର୍ଯ୍ୟାୟକୁ ଅପେକ୍ଷା କରନ୍ତୁ। ଏବଂ ଯେଉଁ ବ୍ୟାଙ୍କ ଆକାଉଣ୍ଟରେ ତ୍ରୁଟି କହିଲି, ତା ଉପରେ ବି ଟିକେ ଦୃଷ୍ଟି ଦେବେ। ଯଦି ସେ କ୍ଷେତ୍ରରେ କୌଣସି କିଛି ଅସୁବିଧା ନାହିଁ, ବାସ୍ ପରବର୍ତ୍ତୀ ପର୍ଯ୍ୟାୟ ପାଇଁ ଅପେକ୍ଷା କରନ୍ତୁ। ବିନା ରାସନ କାର୍ଡ଼ରେ ଆମେ ଆପ୍ଲାଏ କରିଛୁ, ସେଇଥିପାଇଁ ଆମକୁ ସୁଭଦ୍ରା ଟଙ୍କା ମିଳୁନାହିଁ, ଏମିତି ବହୁତ ଲୋକଙ୍କର କମେଣ୍ଟ ଆସୁଛି। ସେମାନଙ୍କୁ ମୁଁ କୌଣସି କିଛି ରିପ୍ଲାଏ ବି ଦେଇପାରୁନି। ତେଣୁ ଏଇ ଟପିକଟିକୁ ମୁଁ ଆପଣଙ୍କ ସାମ୍ନାକୁ ନେଇ ଆସିଛି। ବର୍ତ୍ତମାନ ସମୟରେ ଯେତେ ଜଣ ବି ଭିଡ଼ିଓଟିକୁ ଦେଖୁଛନ୍ତି, ଯଦି ବିନା ରାସନ କାର୍ଡ଼ରେ ଆପଣମାନେ ଆପ୍ଲାଏ କରିକି ସୁଭଦ୍ରା ଟଙ୍କା ପାଇଥାନ୍ତି, ଦୟାକରି ସମସ୍ତଙ୍କୁ କମେଣ୍ଟ କରିବା ପାଇଁ ଅନୁରୋଧ। ତା ଦ୍ୱାରା ମୁଁ ବି ଜାଣିପାରିବି ଆଉ ଆମ ଫ୍ୟାମିଲିର ସମସ୍ତେ ମେମ୍ବର ବି ଜାଣିପାରିବେ କି ବିନା ରାସନ କାର୍ଡ଼ରେ ଆପ୍ଲାଏ କରିଥିବା ମହିଳାଙ୍କୁ ବି ଟଙ୍କା ଯାଉଛି ବୋଲି। ଏକଥା କାହିଁକି ମୁଁ କହୁଛି ନା, ମଝିରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ନିଜେ ଘୋଷଣା କରିଥିଲେ କି ରାସନ କାର୍ଡ଼ ଯୋଗ୍ୟ ମାନଦଣ୍ଡ ହେଇକି ସୁଭଦ୍ରା ଯୋଜନାରେ ଆଉ ରହିବ ନାହିଁ। ତାର ଅର୍ଥ ହେଉଛି ବିନା ରାସନ କାର୍ଡ଼ରେ ବି ଯେଉଁ ସବୁ ମହିଳା ସୁଭଦ୍ରାରେ ଆପ୍ଲାଏ କରିବେ, ସେମାନଙ୍କୁ ବି ଟଙ୍କା ମିଳିବ। ତେଣୁ ଯେଉଁମାନେ କମେଣ୍ଟ କରୁଛନ୍ତି, ମୁଁ ତାଙ୍କୁ କୌଣସି ଆନ୍ସର ଦେଇପାରୁନି। ତେଣୁ ଆପଣମାନେ ଟିକେ ଯଦି ବିନା ରାସନ କାର୍ଡ଼ରେ ଆପ୍ଲାଏ କରିକି ଟଙ୍କା ପାଇଥାନ୍ତି, କମେଣ୍ଟରେ ଜଣାନ୍ତୁ। ମୁଁ ବି ଜାଣିପାରିବି, ସମସ୍ତେ ବି ଜାଣିପାରିବା କି ବିନା ରାସନ କାର୍ଡ଼ରେ ଆପ୍ଲାଏ କରିଥିବା ଲୋକଙ୍କୁ ବି ଟଙ୍କା ଆସୁଛି ବୋଲି, ଆଉ ଯେଉଁମାନେ ଏବେ ସୁଦ୍ଧା ନ ପାଇଛନ୍ତି, ଆଗାମୀ ସମୟରେ ସେମାନଙ୍କୁ ବି ଟଙ୍କା ଆସିବ ବୋଲି। ଏବେ ନିଶ୍ଚିତ ଜାଣିବା ପାଇଁ ଚାହୁଁଥିବେ, ଯେଉଁମାନଙ୍କର ଷ୍ଟାଟସ୍ରେ ଏବେ ପର୍ଯ୍ୟନ୍ତ eKYC pending ରହିଛି ବା ସ୍ୱୀକୃତି ସ୍ଥିତିରେ ଅଣ୍ଡର ପ୍ରୋସେସ୍ ଦେଖାଉଛି, ସେ କ୍ଷେତ୍ରରେ କ'ଣ ହେବ, ସେମାନଙ୍କୁ ପୁଣି କେବେ ଟଙ୍କା ମିଳିବ? ତେବେ ଦେଖନ୍ତୁ, ପୁଣି ତ ଟଙ୍କା ମିଳିବ ଯାଇକି ଡିସେମ୍ବରରେ। କିନ୍ତୁ ଯଦି ଷ୍ଟାଟସ୍ରେ ଏଇସବୁ ଦେଖାଉଥାଏ, ତାକୁ ନେଇକି କିଛି ବି ଟେନସନ୍ରେ ରୁହନ୍ତୁନି। ଆପ୍ଲାଏ ପରଠୁ ଆପଣମାନେ ବି ଦେଖୁଥିବେ, ଆପ୍ଲିକାଣ୍ଟମାନଙ୍କ ପାଇଁ କୌଣସି କିଛି ଆଉ କରିବା ପାଇଁ ସୁବିଧା ସୁଯୋଗ ବା କୌଣସି ନୋଟିଫିକେସନ୍ ସରକାର ଆଣିନାହାନ୍ତି। ତେଣୁ ବାସ୍ ଆପ୍ଲାଏ କରିଦେଲା ପରେ ନିଶ୍ଚିତ ହେଇକି ରୁହନ୍ତୁ, ଟଙ୍କା ମିଳିବା ସମୟ ହେଲେ ଅଟୋମେଟିକାଲି ଆପଣଙ୍କର ଆପ୍ଲିକେସନକୁ ଯାଞ୍ଚ କରିକି eKYCକୁ ବି ଠିକ୍ କରିଦିଆଯିବ ଆଉ ସ୍ୱୀକୃତି ସ୍ଥିତିରେ ବି ଯେଉଁ ଅଣ୍ଡର ପ୍ରୋସେସ୍ ଦେଖାଉଛି, ତାକୁ ବି ଏପ୍ରୁଭାଲ୍ କରିଦିଆଯିବ। ଆପଣଙ୍କ ଆଡ଼ୁ ଆଉ କିଛି ବି କରିବାର ନାହିଁ। ବାସ୍ ବେଳେବେଳେ ଚେକ୍ କରୁଥିବେ, ଆପଣଙ୍କର ଆପ୍ଲିକେସନଟି ରିଜେକ୍ଟ ନ ହେଇଥିବା ଦରକାର। ତା ସହିତ ବହୁତ ଲୋକଙ୍କୁ ଜାଣନ୍ତୁ, ଏଥର ଟଙ୍କା ବି ଆସିଛି, eKYC pending ଥାଇକି ବି ଟଙ୍କା ଆସୁଛି ଆଉ ସ୍ୱୀକୃତି ସ୍ଥିତିରେ ଅଣ୍ଡର ପ୍ରୋସେସ୍ ଥାଇକି ବି ଟଙ୍କା ଆସୁଛି। ସେ କ୍ଷେତ୍ରରେ ଆପଣମାନେ ବି କିଛି କହିପାରିବେ ନାହିଁ କି ଯେ କାହିଁକି ତାକୁ ଗଲା, ଆମକୁ ଆସିଲା ନାହିଁ। ଯେହେତୁ ଆଗ ପଛ ହେଇକି ଟଙ୍କା ଯାଉଛି, କେହି ବି ଆପଣମାନଙ୍କୁ ସଠିକ୍ ସୂଚନା ଦେଇପାରିବେନି। ଦେଖନ୍ତୁ, ତିନୋଟି ପର୍ଯ୍ୟାୟ ହେଲାଣି, ମାତ୍ର ଆଗ ଆପ୍ଲାଏ କରିଥିବା ଲୋକ ଷ୍ଟାଟସ୍ରେ ଏପ୍ରୁଭ୍ଡ ଥାଇକି ବି ଟଙ୍କା ପାଇନାହାନ୍ତି। ତେଣୁ ବାସ୍ ତିନୋଟି ପର୍ଯ୍ୟାୟ ଗଲା, ଆଗକୁ କେତୋଟି ପର୍ଯ୍ୟାୟ ହେଉଛି ଦେଖିବା। ସମସ୍ତେ ଚାହିଁ ବସିଛନ୍ତି। ଆପଣମାନେ ବି ଟଙ୍କା ଯଦି ବି ପାଇନାହାନ୍ତି, ଅପେକ୍ଷା କରିକି ରୁହନ୍ତୁ। ବାସ୍ ଯେଉଁ ସବୁ ଆପଣମାନଙ୍କୁ କାରଣ କହିଲି, ତା ଉପରେ ଟିକେ ନଜର ରଖିଥିବେ। ଯଦି ସେସବୁରେ ଆପଣଙ୍କର କୌଣସି କିଛି ବି ତ୍ରୁଟି ଥାଏ, ତା ଉପରେ ଟିକେ ସୁଧାର ଆଣିଦିଅନ୍ତୁ ବା ସଂଶୋଧନ କରିନିଅନ୍ତୁ। ଆଜିର ଭିଡ଼ିଓରେ ବାସ୍ ଏଇ ଥିଲା କିଛିଟା ଆପଣଙ୍କ ପାଇଁ ସୂଚନା। ଯଦି ଏଯାଏଁ ଭିଡ଼ିଓ ଦେଖିଥାନ୍ତି ଆଉ ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହ ଏବଂ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରିନିଅନ୍ତୁ। ସମସ୍ତଙ୍କ ପାଖରେ ଆମ ଭିଡ଼ିଓ ଯେମିତି ପହଞ୍ଚି ପାରିବ ଆଉ ଆପଣ ସମସ୍ତଙ୍କର ଗୋଟିଏ ଗୋଟିଏ ଛୋଟିଆ ସେୟାର ଆମକୁ ଆଗକୁ ବଢ଼ିବାରେ ସହାୟକ ହେବ।